ବଢ଼ୁଛି ବ୍ଲାଷ୍ଟ ମୃତ୍ୟୁ ସଂଖ୍ୟା। ମଧ୍ୟପ୍ରଦେଶର ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ହରଦା ଜିଲ୍ଲା ବୋରାଗଡ଼ରେ ଥିବା ବାଣ ଫ୍ୟାକ୍ଟ୍ରିରେ ନିଆଁ ଲାଗି 8 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। 60ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ବ୍ଲାଷ୍ଟ ସମୟରେ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଛି ଆଉ କାରଖାନା ଭିତରେ ମଧ୍ୟ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରେସ୍କ୍ୟୁ ଟିମ୍ କାରଖାନା ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏପଟେ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅବସରପ୍ରାପ୍ତ CFO, chief fire officer Maheshwar Swain ଯୋଡ଼ି ହୋଇଛନ୍ତି। ମହେଶ୍ୱର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଅପ୍ରତ୍ୟାଶିତ ଘଟଣା କେତେବେଳେ କେଉଁଠି କିଭଳି ଭାବରେ ବି ହୋଇପାରେ, କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଯେଉଁମାନେ ଯେଉଁ କାରଖାନା ଭିତରେ ରହିଛନ୍ତି ଶ୍ରମିକମାନେ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ଆଉ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେହେତୁ ଧୂଆଁମୟ ପରିବେଶ ରହିଛି, ତେଣୁ ଶ୍ୱାସ ପ୍ରକ୍ରିୟାରେ ଅସୁବିଧା ନିଶ୍ଚୟ ହେବ। ତେଣୁ ସିଏ ଗୋଟେ ଚ୍ୟାଲେଞ୍ଜ ଭିତରେ ଉଦ୍ଧାର କାର୍ଯ୍ୟକୁ କେମିତି ସମାପନ କରାଯିବ, ନିଶ୍ଚୟ ଗୋଟେ କାଠିକର ପାଠର ବିଷୟବସ୍ତୁ।
ହଁ, ନିଶ୍ଚିତ ଭାବରେ। କାରଣ ଯେତେବେଳେ ଗୋଟେ ଏଇଟା ଫାୟାର ୱାର୍କସ ଫ୍ୟାକ୍ଟ୍ରି ଆଉ ତା ଦେହରେ ବହୁ ପରିମାଣରେ ତାର କାପାସିଟି କେତେ ତାକୁ ପରମିସନ ଦିଆହେଇଥିବ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ କେତେ ପରିମାଣରେ ତା ଦେହରେ ଗୋଡାଉନରେ ତାଙ୍କର ମହଜୁଦ ଥିଲା ଏକ୍ସପ୍ଲୋସିଭ୍ସ, ସେଥିପାଇଁ ଆର ଭୟାବହତାଟା ବଢିଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଏଇଟା ହାଇଲି ଏକ୍ସପ୍ଲୋସିଭ, ତାମାନେ ଇଏ ଗୋଟେ ଏକ୍ସପ୍ଲୋଜନ ହୁଏ ଯେତେବେଳେ ସାଉଣ୍ଡରୁ ର ଦୂରତା ଠାରୁ ତାର ରିଆକ୍ସନ ସମୟ କମ ହୁଏ, ସେତେବେଳେ ସେଇଟାକୁ କୁହାଯାଏ ଏକ୍ସପ୍ଲୋସିଭ ବୋଲି, ଏକ୍ସପ୍ଲୋଜନ କଲା ବୋଲି। ତେଣୁ ଏତେ କମ ସମୟରେ ଯେତେବେଳେ ଗୋଟେ ବଡ ଏକ୍ସପ୍ଲୋଜନ ହେଇଯାଇଛି, ସେ ଫ୍ୟାକ୍ଟ୍ରିରେ ଯେତେ ଲୋକ ୱାର୍କର୍ସ କାମ କରୁଥିବେ, ସର୍ଟନଲି ଯାହା ଜଣା ପଡୁଛି ତ 50-60 ଆହତ ହେଇଛନ୍ତି, 5-6 ଜଣଙ୍କର ମୃତ୍ୟୁ ହେଇଛି। ତାପରେ ସମ୍ପୂର୍ଣ୍ଣ ନିଆଁ ଲିଭିଲା ପରେ ଜଣା ପଡିବ ଯେ ପ୍ରକୃତରେ କ୍ଷୟକ୍ଷତି କଣ ହେଇଛି। ଯେହେତୁ ଏଇଟା ଗୋଟେ ଫ୍ୟାକ୍ଟ୍ରି, ଆର ଗୋଡାଉନ ସବୁ ଲାଗି ଲାଗିକି ଥିବ, ତାକୁ ଯଦି ଇମିଡିଏଟଲି ସେ ଗୋଡାଉନକୁ ଆ ପାଖରୁ କଟଅଫ ନ କରାଯାଇ ପାରିନାହିଁ ବୋଧେ, ଯାହା ଫଳରେ କି ତାର ଭୟାବହତାଟା ବଢି ଯାଇଛି। ଆଉ ତାର ରିଆକ୍ସନ ଟାଇମ ବା ଯାହାକୁ ଆମେ ଗୋଲ୍ଡେନ ପିରିୟଡ କହୁଛେ ଯେ ଫାୟାର ବ୍ରିଗେଡ ଯାଇ ପହଞ୍ଚିବ, ପାଣି ପକେଇବ, ତାକୁ ନିଆଁକୁ କଣ୍ଟ୍ରୋଲ କରିବ। ଆଉ ମଧ୍ୟପ୍ରଦେଶରେ ଗୋଟେ ରାଜ୍ୟ ଯୋଉଠିକି ତାଙ୍କର ଅର୍ଗାନାଇଜଡ ଫାୟାର ସର୍ଭିସ ନାହିଁ, ତାଙ୍କର ସବୁ ଫାୟାର ସର୍ଭିସ ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ତ ତାଙ୍କ ଏତେ ନିକଟ ନିକଟରେ ଯେମିତି ଆମର ଅଛି, ଯୋଉଠିକି ରେସ୍ପନ୍ସ ଟାଇମ କମ ସମୟ ଭିତରେ ଆମ ପାଖରେ ଅସୁବିଧା ବେଳେ ଫାୟାର ବ୍ରିଗେଡ ପହଞ୍ଚି ଯାଉଛି, ତାଙ୍କର ପହଞ୍ଚି ପାରୁନି, ଯାହାଫଳରେ କି ସେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ମଗଉଛନ୍ତି। ତ ଆକୁ କେବଳ କଣ୍ଟ୍ରୋଲ କରାଯାଇ ପାରିବ ଯେତେବେଳେ, ମୁଁ ଯାହା ଅନୁମାନ କରୁଛି, ଯେତେବେଳେ ଥିବା ତା ଭିତରେ ଏକ୍ସପ୍ଲୋସିଭ ସବୁ ଯାକ ଜଳିଯିବ, ତାପରେ ସେ ନିଆଁ ଯାଇକରି ଲିଭିବ।
ବର୍ତ୍ତମାନ ଯେମିତି ଧୂଆଁମୟ ହେଇଯାଇଛି ପୁରା ଅଞ୍ଚଳ, ତଥାପି ନିଆଁ ଲିଭିଲା ପରେ ମଧ୍ୟ ଆଶଙ୍କା ରହିଥାଏ କି? ଯେହେତୁ ଯେମିତି ଆପଣ କହିଲେ ଅନ୍ୟ ଯେଉଁ ଗୋଦାମ ଗୁଡ଼ିକ ମଧ୍ୟ ପାଖରେ ରହିଥାଇପାରେ ଏବଂ କିଛି ଅଫୁଟା ବାଣ ମଧ୍ୟ ରହିଥାଇପାରେ।
ଯେହେତୁ ତା ଦେହରେ ଗନ୍ ପାଉଡର ବ୍ୟବହାର ହେଉଛି, ଯୋଉଥିରେ କି ସଲଫର, ପୋଟାସିୟମ, ଚାରକୋଲ ଆଦି ବ୍ୟବହାର କରାଯାଉଛି, ସେଇଟାରୁ ସ୍ମୋକ୍, ବହୁତ ସ୍ମୋକ୍ ହୁଏ ଏବଂ ସେ ସ୍ମୋକ୍ ଗୁଡାକ ଯଦି ୱାଟର ଡ୍ରପଲେଟ ସାଙ୍ଗରେ ଆସିକିରି ଯଦି ସେଇଟା ସ୍ମଗ୍ ହେଇଯାଏ ଏବଂ ସେଗୁଡାକ ଇନହେଲ କଲେ ନିଶ୍ଚୟ ଲୋକମାନଙ୍କୁ ଅସୁବିଧା ହୁଏ, ମୁଣ୍ଡ ବୁଲେଇବ, ନା ନାକ ତଣ୍ଟି ଏସବୁକୁ ଅସୁବିଧା କରାଇବ ଲୋକଙ୍କୁ। ତେଣୁ ସେଇ ଯୋଉ ସ୍ମୋକ୍ ଗୁଡାକ ଆସୁଛି ବର୍ତ୍ତମାନ ଭାବରେ, କେବଳ ସେଠି ତା ଭିତରକୁ, ସେ ସ୍ମୋକ୍ ଭିତରକୁ କେବଳ ଯୋଉମାନେ ବିଏସଏଟ୍ ପିନ୍ଧିକିରି ପଶିପାରିବେ ଆଉ ଉଦ୍ଧାର କାର୍ଯ୍ୟ ଦଳ, ନଚେତ ସାଧାରଣ ଲୋକଙ୍କ ପାଇଁ ନିଶ୍ଚୟ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।